ମମତା ଶ୍ରୀଚନ୍ଦନ। ପରେ ପରେ ମଞ୍ଚକୁ ସ୍ୱାଗତ କରୁଛି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର। ଆପଣମାନଙ୍କ ନିକଟରେ ଏକ ଜୋରଦାର କରତାଳି ଆସିବ ପ୍ରଶାନ୍ତ କୁମାରଙ୍କ ପାଇଁ। ତାଙ୍କରି କଣ୍ଠରୁ ଶୁଣିନେବା ସେ ମହାବାହୁଙ୍କର ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଭକ୍ତିର ଭଜନ। ହେ ବିଶ୍ୱ ନିୟନ୍ତା, ସବୁ ନୈରାଶ୍ୟରେ ତୁମେ ହିଁ ଆଶାର ଜ୍ୟୋତି, ଅନ୍ଧାରରେ ତୁମେ ଆଲୋକର ଦୃଷ୍ଟି, ମୃତ୍ୟୁ ଚେତନା ଭିତରେ ତୁମେ ହିଁ ଅମୃତର ଅନୁଭବ। ତୁମ ଦିବ୍ୟ ସ୍ୱରୂପର ଦର୍ଶନ କରି ଜନ୍ମ ଜନ୍ମର ପାପକୁ ଧୋଇ ଦେଇଛି ଏ ମଣିଷ। ହେ ଭାବଗ୍ରାହୀ, ମନ ମନ୍ଦିରକୁ ଉନ୍ନତ ରଖି ହୃଦୟ ସିଂହାସନକୁ ସଜାଇ ଦେଇ ଜ୍ଞାନର ଦୀପ ଜାଳି ଅନାବିଳ ପ୍ରେମରେ ମୁଁ ତୁମକୁ ଆବାହନ କରୁଛି। ସେ ମହାପ୍ରଭୁଙ୍କୁ ଭଜନ ମାଧ୍ୟମରେ ଭଜନକୁ ସମର୍ପିତ ଭାବରେ ସମର୍ପଣ କରିଦେବେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଶାନ୍ତ କୁମାର। ତାଙ୍କରି କଣ୍ଠରୁ ସେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଭକ୍ତିର ଭଜନ।
ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ। ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଦୁଃଖୀର ଧନ ତୁ, ଭକ୍ତର ମନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ। ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ, ହାୟରେ ମୋର କଳା ମାଣିକ। ଛିଣ୍ଡେଇ ପାରିଲୁ ଗୁଆ ଦଉଡ଼ି, କେମିତି ଟେକିଲୁ ଗୋବର୍ଦ୍ଧନ ଗିରି। ଛିଣ୍ଡେଇ ପାରିଲୁ ଗୁଆ ଦଉଡ଼ି, କେମିତି ଟେକିଲୁ ଗୋବର୍ଦ୍ଧନ ଗିରି। ମା କୋଳେ ଲୁଚୁ ଅନ୍ଧାରକୁ ଡରି, କାଳିଆ ଦଳନ କଲୁ କିପରି? ମୁକତି ମାର୍ଗ ତୁ, ପୁଣ୍ୟର ସ୍ୱର୍ଗ ତୁ, ବିପଦେ ସାହା ତୁ, ଆପଦେ ଆହା ତୁ, ତତେ ବୁଝିବାକୁ।
ଲୋଡ଼ା ଖାଲି ଭବ ସିନ୍ଧୁକ। ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା।